ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ 2024 ମସିହା ମିଶ୍ରିତ ଫଳଦାୟକ। ଉତ୍ଥନ ପୁତ୍ଥନ ଜୀବନରେ ଲାଗି ରହିବ। ତନ୍ମଧ୍ୟରୁ 2024 ମସିହାଟି ଆପଣଙ୍କ ପାଇଁ ଉତ୍ଥନ ପୁତ୍ଥନ ଟିକେ ଲାଗି ରହିବ। କେତେବେଳେ ଶୁଭ ଆସିବ ତ କେତେବେଳେ ଆଂଶିକ ଶୁଭ ଆସିବ। ଅଶୁଭତ୍ୱକୁ ଦୂରରେ ରଖି ଶୁଭ ଉପରେ ଆମେ ପରାମର୍ଶ କରିବା। ଶୁଭ ଫଳ ଆସୁ, ଅଶୁଭ ଫଳ ତା ବାଟରେ ଯାଉ। ଲୋନ୍ ଇନଭେଷ୍ଟମେଣ୍ଟ ବହୁ ଭାବିଚିନ୍ତି ଆପଣ କରନ୍ତୁ। ହାତ ଉଧାରି ବ୍ୟାଙ୍କ ଲୋନ୍ ସୁଝିବାରେ ଆପଣଙ୍କୁ କଷ୍ଟସାଧ୍ୟ ହେବ। 2024 ମେ ମାସ ପରେ ଏସବୁରେ ସୁଧାର ଆସିଯିବ। କିନ୍ତୁ 2024 ପ୍ରାୟତଃ ବିଛା ରାଶି ଏ ବର୍ଷ ଲୋନ୍ କରି ତାଙ୍କ ବିଜନେସ୍ ଚଲାଉଥିବେ, କାହିଁକିନା ବିଛା ରାଶିର ଏ ବର୍ଷ ଲୋନ୍ର ଯୁଗ ଥିଲା 2023ରେ। ତେଣୁ 2023ରେ ଆଣିଥିବା ଲୋନ୍ 2024 ମେ ମାସ ପରେ ସୁଝିବାକୁ ଆପଣ ସକ୍ଷମ ହେବେ। କିନ୍ତୁ ତା ପୂର୍ବରୁ ଇନଭେଷ୍ଟମେଣ୍ଟ ଯେଉଁ କରିଥିବେ ବା କିଛି ପଇସା ଅର୍ଥ ଆପଣଙ୍କର ବ୍ୟବସାୟରେ ଫସିକି ରହିଥିବ, ଯାହା ଅର୍ଥ ଯେଉଁ ଅର୍ଥ ଆପଣ ପ୍ରାପ୍ତ କଲେ ଆପଣଙ୍କ ବେପାର ବୃଦ୍ଧି କରିବେ, ସେ ପଇସା ଆପଣଙ୍କ ହାତରେ ନଥିବ। ସେ ପଇସା ଆପଣଙ୍କର କଲେକ୍ସନ୍ ହେବ। ସେ ପଇସା ଆଦାୟ କରି ପୁନରାୟ ଆପଣ 2024 ମେ ମାସ ପରେ ଆପଣଙ୍କ ବେପାର ବୃଦ୍ଧି କରିବେ, ନୂତନ ବ୍ୟବସାୟରେ ପଦାର୍ପଣ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ସନ୍ତାନ, ବିଦ୍ୟା, ବୁଦ୍ଧି, ଧନ, ସମ୍ମାନ ବୃଦ୍ଧି ପାଇବ। କିନ୍ତୁ 2024 ଏପ୍ରିଲ 30 ପର୍ଯ୍ୟନ୍ତ ଭାବି ଚିନ୍ତି ପଦକ୍ଷେପ ନେଲେ ମଙ୍ଗଳମୟ ହେବ। ଏଇ ସମୟରେ ଆପଣ ବାଦ ବିବାଦରୁ ବହୁ ଦୂରକୁ ରୁହନ୍ତୁ ଆଜ୍ଞା। ଆପଣଙ୍କ ଆତ୍ମୀୟ ଲୋକଙ୍କ ସହିତ ବାଦ ବିବାଦ ହେଇ ଆପଣଙ୍କର ସମ୍ପର୍କ ଖରାପ ହେବ ଏବଂ ଆପଣଙ୍କର ସ୍ୱଭାବତ ବିଛା ରାଶି କ୍ରୋଧୀ ସ୍ୱଭାବର ହୁଅନ୍ତି। ଆପଣଙ୍କର ସିଧାସଳଖ ଜବାବ ଦେବା, ସତକୁ ସତ ମିଛକୁ ମିଛ କହିବାର ଯେଉଁ କାପାସିଟି ଆପଣଙ୍କର ବିଧାତା ଗଢ଼ିକି ଦେଇଛି, ଏଥିପାଇଁ ବହୁ ଆତ୍ମୀୟ ସ୍ୱଜନ ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରନ୍ତି। ଆପଣଙ୍କର କଲିକ୍, ଆପଣଙ୍କର ସାଥିରେ ମିଶୁଥିବା, ଆପଣ ଘରୁ ବାହାରି ଯାଉଥିବେ, ଆପଣଙ୍କ ସହିତ ଯେତେ ଜଣ ମିଶୁଥିବେ ଆଜ୍ଞା, ଆପଣ ଦେଖିବେ ପ୍ରତ୍ୟେକଙ୍କ ସହିତ କିଛି ନା କିଛି ମନ ମନାନ୍ତର ଆପଣଙ୍କ ସହିତ ଥିବ, କାହିଁକିନା ଆପଣ ସିଧାସଳଖ କହିବା ଲୋକ। ଏ ଜିନିଷଟା ସମସ୍ତଙ୍କୁ ହଜମ ହୁଏନି। ତେଣୁ ଏ ଦୃଷ୍ଟିକୋଣରୁ ଆପଣଙ୍କର ଯେତିକି ଶତ୍ରୁ ଅଛନ୍ତି, ମିତ୍ର ଶତ୍ରୁ ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। କେବେ ନା 2024 1 ମେ ପରେ। ଏତିକି ପର୍ଯ୍ୟନ୍ତ ଭାବି ଚିନ୍ତି ପଦକ୍ଷେପ ନେବେ। କାହା ସହିତ ଆପଣ କିଛି ଡିଲ୍ କରିବାକୁ ଥିଲେ ଉପଯୁକ୍ତ ସମୟ ଦେଖିକି ଡିଲ୍ କରିବେ ଏବଂ ଡିଲ୍ରେ ଆପଣ ନିର୍ଦ୍ଧାରଣ କରିବେ କି ଆପଣଙ୍କୁ କେତେ ପରିମାଣରେ ଖର୍ଚ୍ଚ କରିବାର ଅଛି, କେତେ ପରିମାଣରେ ଯୋଗଦାନ ଦେବାର ଅଛି। ସବୁକିଛି ନ୍ୟସ୍ତ ନିଜ ମୁଣ୍ଡରେ କରିବେ ନାହିଁ। ଏ ସମୟରେ ଆପଣ ଚିଟ୍ ହେଇପାରନ୍ତି। ଆପଣଙ୍କୁ କେହି ଆଶା ଦେଖେଇ ନିରାଶାର ଫଳ ଦେଇପାରନ୍ତି ଏପ୍ରିଲ 2024 ମଧ୍ୟରେ। ଏ ସମୟଟିକୁ ଆପଣ ଜଗିବେ। ଦ୍ୱିତୀୟ କଥା, ବିଛା ରାଶିର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଆଜ୍ଞା। ବିଛା ରାଶି 2024 ଏପ୍ରିଲ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଦୁଶ୍ଚିନ୍ତାରେ ରହିବେ ଏବଂ ଆର୍ଥିକ ଅନାଟନ ମଧ୍ୟ ଏହି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ହେବ। ହସ୍ପିଟାଲରେ ଖର୍ଚ୍ଚ, କୌଣସି ମାତୃବର୍ଗୀୟ ଲୋକଙ୍କୁ ନେଇ ଖର୍ଚ୍ଚ ଇତ୍ୟାଦି, ଏସବୁରେ ଆପଣ ଟିକେ ମନୋନିଯୋଗ କରି ଆପଣ ନିଜକୁ ହାରାସ ମନେ କରିବେ, ଆପଣ ଦୁର୍ବଳ ମନେ କରିବେ। କିନ୍ତୁ ଦୁର୍ବଳ ହେବାର କୌଣସି କାରଣ ନାହିଁ ଆଜ୍ଞା। ଭବିଷ୍ୟତରେ 2024 ମେ ମାସ ଠାରୁ ଆପଣଙ୍କୁ ବହୁ ଶୁଭ ଫଳ ଆପଣଙ୍କ ଜାତକ ଆଣିଦେବ। ତେଣୁ ସେ ପାଇଁ ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନରତ ହୋଇ ବ୍ୟବସାୟ, ବାଣିଜ୍ୟ, ଚାକିରି ପ୍ରତି ଧ୍ୟାନମଗ୍ନ ହୁଅନ୍ତୁ। ଏଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅଧିକ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ ଆଂଶିକ ପ୍ରତିକାର ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି ଆଜ୍ଞା। 2024 ମେ ମାସ ପରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଜାଗ୍ରତ ହେବ। ଯେଉଁମାନଙ୍କର ବିବାହ ହେଇନାହିଁ, ସେମାନେ ମଧ୍ୟ ବିବାହ କରିବେ, ଜାଗା ବାଡ଼ି କ୍ରୟ କରିବେ, ଜାଗା ମଧ୍ୟ ଜମି ଜାଗା କ୍ରୟ କରି ପୁନରାୟ ତାକୁ ବିକ୍ରି କରି ନୂତନ ଜାଗା ଆଉ ଥରେ କ୍ରୟ କରିବାର ସୁଯୋଗ ଦିଅଛି ଜାତକ, ଆପଣଙ୍କୁ ସୁଯୋଗ ଦେଉଛି। ବାରମ୍ବାର ବାରମ୍ବାର ପଦ ଉନ୍ନତିର ଯୋଗ ଆପଣଙ୍କ ଜାତକରେ ରହିଅଛି। ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ଆଂଶିକ ପ୍ରତିକାର କରିନିଅନ୍ତୁ। ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ରାଶିର ଲଡ଼ୁ ଭୋଗ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ପ୍ରସାଦ ରୂପରେ ନିଜେ ମଧ୍ୟ ପାଆନ୍ତୁ। ନାଲି ରଙ୍ଗର ରୁମାଲ ଗୋଟେ ପାଖରେ ରଖନ୍ତୁ। ମା ତାରିଣୀ ମାଙ୍କୁ ଶନିବାର ଏବଂ ମଙ୍ଗଳବାର ଦର୍ଶନ କରନ୍ତୁ। ଆପଣଙ୍କ 2024 ସୁଖମୟ ହେବ।